Morning everyone, welcome or welcome back to my YouTube channel Aishwarya Das. ଆଉ ଏଠି ଦେଖନ୍ତୁ, ସକାଳୁ ସକାଳୁ ଇଏ ଚାଲିଛି, ଇଏ ଚାଲିଛି ମାମୁନା।
ହାଇ କରିଦେ, ହାଇ କରିଦେ।
କେତେ ହ୍ୟାଲୋ। ହଁ, ସବୁ ଜାଣିଛି କୁନି ଝିଅ, କୁନି ଝିଅ ସବୁ ଜାଣିଛି। ସେଟା କ'ଣ ହୁଏ? ନାକରେ କେମିତି ପଡ଼େ ସେଟା? ନାକ ଟିକେ ପକେଇଦେଲୁ, ପକେଇଦେ।
ନାକଟା ଏଠି।
ସେ ନାଜଲ ରପି ତାର ସେ ପକେଇ ଦଉଛି। ଟିକେ ପାପାଙ୍କ ସାଙ୍ଗେ କଥା ହେଇଗଲୁ ଫୋନରେ।
ହ୍ୟାଲୋ କରିଦେ, ହ୍ୟାଲୋ କରିଦେ।
ହ୍ୟାଲୋ କରିଦେ। ହ୍ୟାଲୋ ପାପା। ଇଏ ସବୁ ଜାଣିଛି। ଗେଲୁ ଟିକେ ଦେଲୁ, ଗେଲୁ। ଏଇଟା ଜାଣିନି ସେ। ପୁଚି କର। ମୋ ଝିଅ ସବୁ ଜାଣିଛି। ପଡ଼ିଯିବୁ ମାମୁନୁ। ସକାଳୁ ସକାଳୁ ଏମିତି ଚାଲିଛି। ଟିକେ ଗାଲେଇକି ଶୋଇବି ବୋଲି ଭାବିଲା ବେଳକୁ ଉଠିକି ମୋତେ ଉଠେଇଲା, ତା ମାମୁଁକୁ ଉଠେଇଦେଲା। ଆଉ ତା ମାମୁଁର ଆଜି ବିଦାୟ ରଜନୀ। ପଲେଇବ, ପଲେଇବ ମାମୁଁ, ତୁ କେମିତି ବୁଲିବୁ ମାମୁନୁ? ଆଉ ଆମର ମଶାରୀ ପକେଇ ଆମେ ଶୋଉଛୁ। ସେ ମଶାରୀ ଭିତରେ ତ ଏତେ ମଜା ଲାଗୁଛି। ସେ କ'ଣ ଗୋଟେ ନୂଆ ଜିନିଷ ବୋଲି ଭାବିକି ପଡ଼ିଯିବୁ ଭାବିକି ମଶାରୀ କେମିତି ଧରୁଛି। ହଉ, ମୁଁ ଯାଏ, ମୋ କାମ ଦାମ ସାରେ, ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଷ୍ଟେ ଟ୍ୟୁନ୍ଡ। ଏଇଠି ଦେଖନ୍ତୁ, ଗୋଟେ ପିଲା ଅଘଷା ପାଟିରେ ତା ମାମୁଁ ଖାଉଛି ବୋଲି, କ'ଣ ଖାଉଛୁ? କର୍ଣ୍ଣଫ୍ଲେକ୍ସ ଖାଉଛି ବୋଲି ସେ କହିବ ମୁଁ ଖାଇବି। ଯାହା ଯିଏ ଯାହା ଖାଇବ ସେ ସେୟା ଖାଇବ। ତେଣିକି ସେ ବ୍ରସ୍ କରିଥାଉ ନ କରିଥାଉ, ଅନେଇଛି। ଦେଲାରେ ପାଟିରୁ କାଟି ଦଉଛି। କ'ଣ ହେଲା? ଦଉନି ମାମୁଁ, ଦଉନି।
କୋଉଠି ମୁଣ୍ଡ ଢୁ ହେଇଗଲା? ଦେଖେଇଦେଲୁ, କୋଉଠି ଢୁ ହେଲା? ମୁଣ୍ଡ କୋଉଠି ଢୁ ହେଲା? ଏଇଠି।
ପିଟ, ପିଟ, ପିଟ ତାକୁ, ପିଟ, କାନ୍ଥକୁ ପିଟ। ଏଟା କିଛି ଜାଣିନି ଆଉ।
ମୁଣ୍ଡକୁ ସେ ପିଟୁଛି। ମୋ ଧନ, ମୋ ଧନ।
ପାଣ୍ଡା କାଇଁ? ପାଣ୍ଡା, ପାଣ୍ଡା ମଲାଙ୍ଗ ଭଳିଆ ପଡିଛି ଦେଖ।
ତାପରେ ପକେଇଦେଇ ତାପରେ ଚଢିଗଲା ବହେ।
ତାକୁ ତଳେ ପକେଇଥିଲା ମୁଁ ଆସିଲା ବେଳକୁ।
ତାପରେ ଚଢିକି ଲାଷ୍ଟକୁ କଣ କଲା? ଶେଷକୁ ମଶା ଧୂପକୁ ଘାଣ୍ଟିବାକୁ ଯାଇଥିଲା, ଘାଣ୍ଟିଛି ବି। ତାକୁ ଟେକି ନେଲୁ ବୋଲି କାନ୍ଦିଲା। ସେଠି ହାତ ପାଇଯିବ ଏଇନା।
ଆଜି ପଲେଇବ ଏନେ। ତୁ ବୁଲୁଥିବୁ, କାହା ସାଙ୍ଗେ ବୁଲିବୁ?
मुझे फर्क नहीं पड़ता।
ଥାକ୍।
ये मामू कहाँ जा रहा है? सच्चाई छिपाई गई, अफवाह उड़ाई गई, बात कुछ और थी, बताई कुछ और गई।
ହବ, ବୁଝିଦେଲା।
ଇଏ କଣ?
ଦଉନୁ ପିଠିରେ ଦୁମକିନି।
ନା ନା, ନା, ଶୋଇପଡ଼, ଶୋଇପଡ଼।
ରିଷି ତ ପଳେଇଲା। ରିଷି ପଳେଇଲା ପରେ ଗାଧୁଆ ପାଧୁଆ ସାରିକି ମୁଁ ଏବେ ବସିଲି ଜଳଖିଆ ଖାଇବାକୁ। ବରା, ମଟର ତରକାରୀ। ଦିଲ୍ଲୀରେ ଥିଲା ବରା ମଟର ତରକାରୀ ନିଜେ କର, ନିଜେ ଖା, ନହେଲେ ଜଗନ୍ନାଥ ମନ୍ଦିର ପାଖକୁ ଯାଇ ଖା। ତ ଏବେ ଏଠି ଯେତେବେଳେ ବରା ଆଳୁଚପ ଭଲ କରି ଖାଇଯିବି। ଆଉ ଝିଅ କାକାଙ୍କ ସାଙ୍ଗେ ଖେଳୁଛି, କିନ୍ତୁ ମୁଁ ଏଠି ଗପି ଦିଏ। ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୋ ମୁଣ୍ଡ ବିନ୍ଧିଲାଣି। ଖାଇ ପିଇକି ଶୋଇବ କ'ଣ? ଏଇ ପିଲାଟା ପୁରା ଦେଖନ୍ତୁ, ନ ଶୋଇକି ଏଇଠି ଦୁଷ୍ଟ ହେଉଛି, ତା କଣ୍ଢେଇମାନଙ୍କୁ ଧରି ଖେଳୁଛି, ଆଉ କିଛି ନାହିଁ। ନା ନିଜେ ଶୋଇଲା, ନିଜେ ମୋତେ ଶୁଆଇଦେଲା। ତ ଯେତେ ବାୟା ଫାୟା କହି ଡରେଇଲେ ମଧ୍ୟ ସେ ଡରିବାକୁ ନାରାଜ। ବହୁତ ସାହସୀ ବାଳିକା, ନାଣ୍ଡି ମୁଣ୍ଡି ବାଳିକା। ଏଇ ସନ୍ଧ୍ୟା ଦିଆ ହେଲାଣି। କିଏ ସନ୍ଧ୍ୟା ଦଉଛନ୍ତି ଦେଖିଲୁ?
ଏବେ ଦେଖନ୍ତୁ, ଆମେ ମା ଝିଅ ମିଶି ପପକର୍ଣ୍ଣ ଖାଉଛୁ ଆଉ ଝିଅ ପୁରା ଉଚ୍ଛନ୍ନ ହେଇଗଲାଣି ପପକର୍ଣ୍ଣ ଖାଇବ ବୋଲି। କେମିତି ଲାଗୁଛି? ହଁ। ନିଅ। ହଁ। ଆଉ କ'ଣ କରିବୁ? Time pass. ଅନେଇଛୁ, ମା ଖାଇଦଉଛି, ତାକୁ ଦଉନୁ। ତୁ ଖାଇସାର ସେତକ। ଏଇଆ କରୁଛୁ ଆମେ। ଆପଣମାନେ କେମିତି ଟାଇମ୍ ପାସ୍ କରନ୍ତି, କମେଣ୍ଟ କରି ଜଣାଇବେ। କେହି କମ କରୁନାହାନ୍ତି। ଆମେ ଖାଇଦଉ। ଯେତେବେଳେ ମଶାରୀ ପରା ହୁଏ, ଅର୍ଣ୍ଣାର ଖୁସି ଦେଖିବେ।
ଅନ୍ନା।
ବାପା ପାରୁଛନ୍ତି ଏଠି।
ବଢିଆ ହେଲା।
କଣ ହେଲା? ତାଳି ମାର, ତାଳି ମାର।
ଆଉ କେତେ ଖୁସି।
ନାଚ, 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 ନାଚ। ମଶାରୀ ପଡ଼ିଲା।
ସେମିତି ସେ ଖୁସି ରହୁ ସବୁବେଳେ। ମୋ ଧନ, ତା ହସଟା ଏତେ ମଧୁର, ଏତେ ମୋ ଧନ।
ଏପଟେ, ଏପଟେ, ଏପଟେ ଟିକେ ବାନ୍ଧିଦିଅ।
ସୁନ୍ଦର।
ଏଇଠି, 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 ଏଇଠି।
ହଁ।
ଏଇଠି ବାନ୍ଧିଦିଅ ଟିକେ। ତମେ ଦେଖିପାରୁନି ତା ଭିତରେ।
ଅଜା କାହାନ୍ତି ଲୋ?
ଏଠି ପାତ ନେଇଛନ୍ତି ବୋଧେ। ନିଶ୍ଚିତ ନାଇଁ ତ।
ସେ ଗୋଟେ କଣ ଅନେଇଛି କାହାକୁ, କଣ ଦେଖୁଛି?
ସେ ତାର ଯୋଉ
ଏଇଟା ହଲୁଛି ବୋଧେ।
ମୋ ଧନ, ମୋ ଧନ ଖେଳୁଥିଲେ, ବଢିଆ ଲାଗୁଛି। ଅନାରେ ମୋ ଧନ, ଏମିତି ହସି ଖେଳୁଥା। ତୋରି ପାଇଁ ତ ମଶାରୀ ମୋ ଧନ ଖେଳୁଥା ଆଉ।
ଏଇଠି, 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 ଏଇଠି।
ଏଇଟା ହେଉଛି ରାତି 1:30ର ଦୃଶ୍ୟ। ଦେଖନ୍ତୁ କ'ଣ କରୁଛି ମୋ ଝିଅ। Good morning everyone. ଏବେ ଦେଖନ୍ତୁ, ଗୋଟେ ପିଲା ରେଡ଼ି ରେଡ଼ି ହେଇକି କୁଆଡ଼େ ବାହାରିଲା ଅଜା ଆଈଙ୍କ ସାଙ୍ଗେ। ମାମି, ତ ସାଲଟା ଘୋରେଇ ଗଲୁନି। ଆରେ ସାଲଟା ପକେଇକି ଯା।
ଅଜାଙ୍କୁ ବାଏ କରିଦେ, ଅଜାଙ୍କୁ ବାଏ କରିଦେ, ବାଏ ବାଏ।
ବାଏ କରୁଛୁ?
ବାଏ କରିଦେ।
ଏଠି ଏପଟେ ସେ ତୁ ବାଏ କାହା କରୁଛୁ? କର କର, ବାଏ କର, ବାଏ କରିଦେ। ହଉ ଚାଲ, ଜଲ୍ଦି ପଳେଇ ଆସିବୁ ହେଲା। କୁଆଡ଼େ ଚାଲିଲୁ ଅଜା ଆଈଙ୍କ ସାଙ୍ଗରେ?
ଟିକେ ବୁଲୁ ବୁଲାଣି ଲୋକ।
ବାପା ତାକୁ ପୁରା ଇଏ କରି ଧରିବ।
ମୁଁ ଏଥର ଖସିବ ଯେ।
Good morning, Merry Christmas to everyone. Maybe ଏ ବ୍ଲଗ୍ଟା ବହୁତ ଲେଟ୍ରେ ଅପଲୋଡ଼ ହେବ, ନୂଆ ବର୍ଷ ପରେ ହିଁ ଅପଲୋଡ଼ ହେବ, କିନ୍ତୁ ଆପଣମାନଙ୍କୁ କ୍ରିସମସ୍ର ୱିଶ୍ ମୁଁ କରିଦେଉଛି। ଆଉ ସକାଳୁ ସକାଳୁ ଦେଖିଲେ ତ ଅର୍ଣ୍ଣା ପଳେଇଲା ତା ଅଜା ଆଈଙ୍କ ସାଙ୍ଗରେ। ମମିର ଯେଉଁ ମାଙ୍କଡ଼ ଆଟାକ୍ କରିଥିଲା, ତା ପାଇଁ ତ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ତ ରିଷି ନାହିଁ, ରିଷି ପଳେଇଲା। ତ ବାପା ଯାଇଛନ୍ତି ମମି ସାଙ୍ଗରେ। ମମି କହିଲା ମୁଁ ଏକୁଟିଆ ପଳେଇବି, ବାପା କହିଲେ ସାର୍ ମୁଁ ଯିବି। କାଇଁ ବାପା କାଇଁ ଯାଇଛନ୍ତି? ରସଗୋଲା ଆଣିବାକୁ। ନା, ଜୋକ୍ସ ଆପାର୍ଟ, ସେ ଯାଇଛନ୍ତି ମମି ସାଙ୍ଗରେ, ଯାହା ହଉ। ଆଉ ମୁଁ ବି ଅର୍ଣ୍ଣାକୁ ପାର୍ସଲ କରିଦେଲି ବିସ୍କୁଟ ଚା, ବିସ୍କୁଟ ଚା, ବିସ୍କୁଟ ଚା ଦେବେ ନା, ରସଗୋଲା, ରସଗୋଲା, ରସଗୋଲା ଦେବେ। ମୁଁ ଚା ବିସ୍କୁଟ ଖାଉଛି। ଆଉ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି କ'ଣ, ସିକ୍ରେଟ୍ ସାଣ୍ଟା। ରିଷି ଅଫିସରେ, ଅଭିଷେକଙ୍କ ଅଫିସରେ ସବୁ କ'ଣ ସବୁ ଗିଫ୍ଟ ଦିଆ ନିଆ, ଆମକୁ କେହି ପଚାରୁ ବି ନାହାନ୍ତି ବାସରେ। ଛାଡ଼। ଆଉ ଅନ୍ନାକୁ ମୁଁ ସିକ୍ରେଟ୍, ମାନେ ସିକ୍ରେଟ୍ ସାଣ୍ଟା କହୁଛି, ସାଣ୍ଟା କରିବି ବୋଲି ଭାବିଥିଲି, ବେବି ସାଣ୍ଟା। ଲାଷ୍ଟ ଇୟର୍ ତ ହେଇଥିଲା ସେ ଫଟୋ ଯଦି ଥିବ ମୁଁ ସେୟାର କରିବି। ଆଉ ଏ ବର୍ଷ ବି ଭାବୁଥିଲି ସେୟାର କରିବି, ମାନେ ବେଶ କରେଇବି।
ସାଣ୍ଟାକ୍ଲସ୍ ଟୋପିଟା ମୁଁ କେଉଁଠି ଗୋଟେ ମାନେ ରଖିଥିଲି, ଯେଉଁଠି ଘର ଝଡ଼ାଝଡ଼ି ବେଳେ ରିଷି ତାକୁ କେଉଁଠି ରଖିଛି ଖୋଜିବାକୁ ପଡ଼ିବ। ଦେଖିବା, ଆସୁ ଆଗ ସେ ବୁଲିକି। ହଉ, କଣ୍ଟିନ୍ୟୁ କରିଥାନ୍ତି ବ୍ଲଗ୍, କ'ଣ ହେଉଛି କ'ଣ ନାହିଁ ଦେଖିବେ। ଏବେ ଆମର ଇଡଲି ତରକାରୀ ଆଉ ଗୁଲଗୁଲା ଆସିଛି। ଏଠି ଖାଉଛି ଗୋଟେ ପିଲା, ଦେଖନ୍ତୁ। ଟେଷ୍ଟି ନା ମାମା?
କି ମିଠା ମିଠା ନୁହଁ କି ଆଗା।
ସେଟା ଅଜା ସାନ, ଏଇ ସାନ ଅଜା ତ ତାକୁ ଅନଉଛି।
ଏବେ ଗାଧେଇ ପାଧେଇ ରେଡ଼ି ଆଉ ଚା ପିଆ ହେଉଛି। ଆଉ ମମି କ'ଣ କରୁଛି ଦେଖଉଛି। କ'ଣ କରୁଛୁ?
ରସଗୋଲାଟା କଷା କଷି ହଉଛି।
ସେଦିନ ମୁଁ କରିଥିଲି, ଆଜି ମମି କରୁଛି।
ଦେଖ କେମିତି ଚର୍ବି ଥଲ ଥଲ ହଉଛି।
ଚର୍ବି ସେ ଖାଇପାରିବନି ନା?
ନା, ପାଟିରେ ଲାଗିଯିବ।
ହଁ। କ'ଣ?
କଲିଜା, କଲିଜା।
କିଏ ଖାଇବ?
ମୋ ଅନା ଖାଇବ, ଆଉ କିଏ ଖାଇବ? ତା ବ୍ୟତୀତ ଆଉ କିଏ? ସେ ତାରି ପାଇଁ ଗୁର୍ଦା ହବ।
ତା ବ୍ୟତୀତ ଆଉ କିଏ ସେ? ମୁଁ ଖାଇବା।
ଅଛି ଅଛି ବଢିଆ କୁରକୁରେ।
ଆଜି ସୁନାକୁ କିଏ ଖୁଆଇ ଦଉଛି? ଆଈ। ଏଠି ଅଜା ବସି ଦେଖୁଛନ୍ତି। ହଁ।
ଅଜା କହୁଛନ୍ତି ଦି ଚାରି ଖଣ୍ଡ କଲିଜା ଦେଇଦିଅ, ଖାଇଦବ ସେ।
ତମେ ଖାଇବ।
ଆମର ମଟନ ହେଇଛି ନା, ସିଏ କ'ଣ ଖାଇବ ମଟନ? ସେ ଖାଇପାରିବନି। କୁନିଟା ସେ ମୋର ନା ମାମୁନୁ? ହଁ, ନାଣ୍ଡୁ ମୁଣ୍ଡୁ ଇଏ ଭୋକ ହଉଛି। ସପ ପରା ହେଲା ଆଉ ମୋ ଧନ ଆସି ବସି ପଡ଼ିଲା ଏଇଠି ଖାଇବ ବୋଲି।
ଏ ଅଜା, କୁଡ଼କୁଡ଼ ଟିକେ ଦେଲ, କୁଡ଼କୁଡ଼।
ହଁ, ତାକୁ ଦେ।
ଏଇଠି।
ସେ କୁରକୁରି ଟିକେ
ପାମ୍ପଡ଼ ଖାଇବ। ସେ ପାମ୍ପଡ଼ ଖାଇବ।
ନେ, ପାମ୍ପଡ଼। ଏଇ ପାମ୍ପଡ଼ଟା ଭଲ ଲାଗୁଛି କି? ଭଲ ଲାଗୁଛି? ବଢିଆ ଲାଗୁଛି।
ଚାଲ ଚାଲ, ଜଲ୍ଦି ଚାଲ, ଖାଇବ। ଚାଲ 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 ଚାଲ। ଏଇଥିରେ ଆମେ ମାଡ଼ ଖାଇଛୁ, ଏଥିରେ ମୋ ଝିଅକୁ ମୁଁ ଏଥିରେ ବାଡ଼େଇବି। ସିନ୍ ରିକ୍ରିଏଟ୍ କରି ହେଲାନି, କାହିଁକି ନା ମୋବାଇଲ ଫୋନ ନଥିଲା।
ଥାଉ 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 ଥାଉ।
ଇଏ ମାଡ଼ ଖାଇଲେ ହସେ। ଏଇ ପିଲାଟା ହସୁଛି। ଆମେ କାନ୍ଦିକି ନାକରୁ ସିଙ୍ଗାଣି ବୋହି ପଡିଲା। ମମି ଚୁଟି ବିଟିକି ବାଡଉଥିଲା। ଇଏ ତ ଚୁଟି ବି ନାହିଁ ଆଉ ହସ ବି ବାହାରୁଛି ମାଡ଼ ଖାଇକି। ଇଏ କି କଥା? ଚାଲ ଖାଇବ, ଚାଲ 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 ଚାଲ। ଏବେ ଆମର ବଢା ହେଇଛି, ମମି ହାପୁଡ଼ି ପକଉଛି। କଣଟା ହାପୁଡୁଛୁ? ହଁ।
ଭେଣ୍ଡି ଖଟା।
ଯୋଉଟାକି ତତେ ମନା କରାହେଇଛି ଖାଇବାକୁ।
ଆଉ ତରକାରୀଟା ଟିକେ ଚାଖ, ବଢିଆ।
ତୁ ଚମ୍ପାରନ୍ ଛାଡ଼ିଲୁନି ଏଥିରେ।
ଛାଡ଼ିଛି ଗୋଟେ। କୋଉଥିରେ ତୋର ଦେହରେ ଯାଇଛି କି ଗୋଟେ? ଆଲୋ, ଭୁଲି ଯାଇଥିଲି।
ଭାତ, ଭେଣ୍ଡି ଖଟା କାଲିର ଆଉ
ପିଆଜ।
ପିଆଜ ଆଉ ମଟନ। ଥଲଥଲିଆ ଚର୍ବି, ଥଲଥଲିଆ ଚର୍ବି। ଟିକେ ଖାଇ କହୁଛି କେମିତି ଲାଗୁଛି? ପାଟିରେ ମେଲ୍ଟ କରିଯାଉଛି। ପାଗ ଯାହା ଦେଇଛି, ତା ସାଙ୍ଗେ ମଟନ୍। ମାମା ବି ସେଠି ମଟନ୍, ଆମେ ବି ମଟନ୍। ଆଉ ମୋ ସ୍ୱାମୀଙ୍କୁ ଇନଭିଟେସନ୍ ଆସିଥିଲା ମଟନ୍ ଖାଇବାକୁ, ସେ କିନ୍ତୁ ଖାଇଲେନି। ବୋଧେ ରାତିରେ ଥିଲେ ଖାଇବେ, ନହେଲେ ଖାଇବେନି ଆଉ।
ସେଠି ତ ବର୍ଷା ହଉନି, କାହିଁ ଗଲେନି?
କୁଆଡ଼େ ନା, ସେ ଅଲଗା ଘର କାମ ଥିଲା, ସେଥିପାଇଁ ଗଲେନି। ଘର କାମ ନା ତାଙ୍କର ଲୁଗା ପଟା ଇତ୍ୟାଦି ଇତ୍ୟାଦି କାମ। ସେ ଖାଇବେନି କି ରାତିରେ ଖାଇବେ? ପୁଣି ଆମକୁ ଛାଡ଼ିକି କୁଆଡ଼େ ବୁଲିବାକୁ ଯିବେ ଏକୁଟିଆ? ଆଉ କ'ଣ କରିବେ ବିଚରା। ଏପଟକୁ, ଏପଟକୁ ଆ।